ତ ନେକ୍ସଟ ଆମେ କାଣା ପଢ଼ମା? ଇଟିମୋଲୋଜି। ବେଲେ କାଣା ଆମର ପଦ ପ୍ରକରଣ ହେଲା। ଇ ପଦ ପ୍ରକରଣରେ କାଣା ଆଏସି? ଆମର part of speech ଆଏସି। ପାର୍ଟ ଅଫ ସ୍ପିଚ ହଉଛି ଆମର ପଦ ହେଲା। ତ ପାର୍ଟ ଅଫ ସ୍ପିଚ ବାରେ ମୁଇଁ କିଛି କହିବାର୍ କେ ଚାହୁଁଛେ ଇନୁ। ତ ଦେଖ, ଯେତେବେଲେ ଗୋଟେ ଇଂରାଜୀର ସେଣ୍ଟେନ୍ସରେ, ଗୋଟେ ବାକ୍ୟରେ ଯେତେଟା ୱାର୍ଡ ଥିସନ୍, ସେ ପ୍ରତ୍ୟେକ ୱାର୍ଡ ମାନଙ୍କୁ ଗୋଟେ ଗୋଟେ କେ କାଣା ଆମେ କହିସୁଁ? ପାର୍ଟ ଅଫ ସ୍ପିଚ କହିସୁଁ। ସେଣ୍ଟେନ୍ସରେ ଯେତେଟା ବି ୱାର୍ଡ ଥିସନ୍, ସେ ପ୍ରତ୍ୟେକ ୱାର୍ଡ ଗୋଟେ ଗୋଟେ କେ ଆମେ କାଣା କହିସୁଁ? ସେ ୱାର୍ଡ ମାନଙ୍କୁ ଆମେ ପାର୍ଟ ଅଫ ସ୍ପିଚ କହିସୁଁ ହେଲା। ବାକ୍ୟରେ ବ୍ୟବହାର ନାଇଁ ହେବାର ପର୍ଯ୍ୟନ୍ତ ସେ ୱାର୍ଡ ମାନଙ୍କୁ ଆମେ ପାର୍ଟ ଅଫ ସ୍ପିଚ ନାଇଁ କହୁ ସେଣ୍ଟେନ୍ସରେ। ଯେନ୍ତା କି ଆମେ ସୋଚ ମୁଇଁ ଇନୁ ଲେଖିନେଲି, ଇନୁ ଗୋଟେ ଲେଖିନେଲି ପେନ୍, ପେନ୍ ଲେଖିଲି। ତ ପେନ୍ ଗୋଟେ ପାର୍ଟ ଅଫ ସ୍ପିଚ ହେବା କେ? ନାଇଁ ହୁଏ। ଏଇଟା ଗୋଟେ କାଣା? ଏଇଟା ଗୋଟେ ୱାର୍ଡ ଏ, ଶବ୍ଦ ଏ। କାଣା? ଗୋଟେ ଶବ୍ଦ। ଯେତେବେଲେ ଆମେ ପେନ୍ କେ ନେଇକରି ଇନୁ ମୁଇଁ ଲେଖିନେଲି, "This is my pen, this is my pen" ହେଲା, ଏହା ମୋର କଲମ। ମୁଁ ଯେତେବେଲେ ଲେଖିନେଲି ଏଇଟା, ତ ଇ ସେଣ୍ଟେନ୍ସରେ ଇ ପେନ୍ ବ୍ୟବହାର ହେଇଗଲା। ତ ଇ ସବୁ ଜିନିଷକେ ଗୋଟେ ଗୋଟେ ଆମେ କାଣା କହମା? ପଦ ବୋଲି କହମା ହେଲା। ସବୁ ଗୋଟେ ଗୋଟେ ୱାର୍ଡ, ତ ସଭେ ପାର୍ଟ ଅଫ ସ୍ପିଚ ଅନ୍। କାଣା ଅନ୍? ପାର୍ଟ ଅଫ ସ୍ପିଚ, ବୁଝିଲ? ବେଲେ ସ୍ପିଚ ର ଆମର ପାର୍ଟ ମାନେ ଅନ୍ ହେଲା, ପଦ ମାନେ ଅନ୍ ହେଲା। ପେନ୍ ଲେଖିଲି ଗୋଟେ ୱାର୍ଡ। ତାପରେ ଆଉ କିଛି ବି ଆମେ ଲେଖମା, There is a garden, there is a garden ହେଲା। ତ ଏମାନେ କାଣା ହେଲେ? ଗୋଟେ ସେଣ୍ଟେନ୍ସରେ ସବୁ ୱାର୍ଡ ମାନେ କି ଗାର୍ଡେନ ୱାର୍ଡ ହେଲା, ଦେୟାର ହେଲା, ଇଜ ହେଲା, ଏ ହେଲା, ଏମାନେ ମିଶିକରି ଗୋଟେ କାଣା କରୁଛନ୍? ସେଣ୍ଟେନ୍ସ, ବାକ୍ୟଟେ ଗଠନ କରୁଛନ୍। ତ ଏଇ ସବୁକେ ଆମେ କାଣା କର୍ମା? ଗୋଟେ ଗୋଟେ ପାର୍ଟ ଅଫ ସ୍ପିଚ ମାନେ, ଠିକ ଅଛି? ଏ ସବୁ ୱାର୍ଡ ଗୋଟେ ଗୋଟେ କାଣା ଅନ୍? ପାର୍ଟ ଅଫ ପଦ ଅନ୍, ପାର୍ଟ ଅଫ ସ୍ପିଚ ଅନ୍। ଯେତେବେଲେ ଯାଇକି ମାନେ ବାକ୍ୟରେ ବ୍ୟବହାର ନାଇଁ ହେବେ, ଇମାନଙ୍କୁ ଆମେ ପାର୍ଟ ଅଫ ସ୍ପିଚ ନାଇଁ କହିପାରୁ। କାଁ କରି ମାନେ ଗୋଟେ ୱାର୍ଡ ହେବେ। କାଣା ହେବେ? ୱାର୍ଡ ହେବେ। ସେତେବେଳେ ସେମାନେ ୱାର୍ଡ ହିଁ କରିନେବେ। ଗାର୍ଡେନ ବୋଇଲି, ଗାର୍ଡେନ ଗୋଟେ କାଣା? ଗୋଟେ ୱାର୍ଡ ହେ। କିନ୍ତୁ ମୁଇଁ "There is a garden" ବା "This is a garden" ବୋଇଲି କି "That is a garden" ବୋଇଲି କି "My garden is very beautiful" ବୋଇଲି, ତ ସେ ଗାର୍ଡେନଟା ଆମର ଇନୁ କାଣା ହେଲା? ଗୋଟେ ବାକ୍ୟ, ଗାର୍ଡେନ କି ଗୋଟେ ବାକ୍ୟଟେ ବନିଗଲା। ତ ସେତେବେଲେ ସେ ଯେନ୍ ବି ଯେନ୍ "There is a garden" ମୁଇଁ ଇନୁ ଲେଖିଛେ ବା "My garden is very beautiful" ଲେଖୁଛେ, ସେ ସବୁ ମାଇ ହେଲା, ଗାର୍ଡେନ ହେଲା, ଇ ସବୁ ଗୋଟେ ଗୋଟେ କାଣା ହେଲେ? ୱାର୍ଡ ହେଲେ, ଗୋଟେ ବାକ୍ୟରେ ବ୍ୟବହାର ହେଲେ। ତ ସେମାନଙ୍କୁ ଆମେ କାଣା, ପ୍ରତ୍ୟେକକେ ଆମେ କାଣା ବୋଲମା? ପାର୍ଟ ଅଫ ସ୍ପିଚ ବୋଲି କହେମା। ଠିକ ଅଛି? ତ ପାର୍ଟ ଅଫ ସ୍ପିଚ ବୁଝି ହେଲା, କେତେବେଲେ କାଣା କହେମା? ତ ଦେଖ, ପହଲା ସେଣ୍ଟେନ୍ସ କେନ୍ତା ବନସି? ୱାର୍ଡ ମାନଙ୍କୁ ନେଇକରି ଆମେ ସେଣ୍ଟେନ୍ସ ବନଉଛୁ। ତ ୱାର୍ଡ ମାନେ ମିଶିଗଲା, ଖାଲି ମିଶିଗଲା ସେଣ୍ଟେନ୍ସ ବନବା କେ? ଯଦି ମୁଇଁ ଲେଖମି, ଇନୁ ଲେଖମି garden, my, is, beautiful, a ହେଲା, ଏନ୍ତା କିଛି ଗୋଟେ ଲେଖଲି, ତ ଏଇଟା କିଛି ଗୋଟେ ଅର୍ଥ ବୁଝଉଛେ କେ? ତ ଏମାନେ ଗୋଟେ ଅର୍ଡର ରେ ନେନ, ଅର୍ଡର ବେଲେ ଗୋଟେ ଶୃଙ୍ଖଳାରେ ନେନ। ମାନେ ଇ ଗୋଟେ ଶୃଙ୍ଖଳାରେ ଅଛନ୍ କେ ଇ ସେଣ୍ଟେନ୍ସ ମାନେ, ଇ ୱାର୍ଡ ମାନେ ଗୋଟେ ଶୃଙ୍ଖଳାରେ ଅଛନ୍ କେ? ତ ଏଇଟା ଗୋଟେ ଶୃଙ୍ଖଳାରେ ଇ ୱାର୍ଡ ମାନେ ନାଇଁ ରହବାର୍, ତ ଇ ମାନେ ଗୋଟେ ଅର୍ଥ ପ୍ରକାଶ ନାଇଁ କରବାର୍, ତ ଇଟାକେ ଆମେ ଗୋଟେ ବାକ୍ୟ ନାଇଁ କହୁ, ସେଣ୍ଟେନ୍ସ ନାଇଁ କହୁ। ଯେତେବେଳେ ଏଟାକେ ଗୋଟେ ଆମେ ସେଣ୍ଟେନ୍ସ ନାଇଁ କହୁ, ଇତାର ପ୍ରତ୍ୟେକ ୱାର୍ଡ ମାନଙ୍କୁ ପାର୍ଟ ଅଫ ସ୍ପିଚ ବି ଆମେ ନାଇଁ କହୁ। ଇହାନ ବୁଝୁ ତ? ତ ଏଇଟା ଯେତେବେଳେ ଅର୍ଥ ପ୍ରକାଶ କଲି ଗୋଟେ ସେଣ୍ଟେନ୍ସ, ୱାର୍ଡ ମାନେ ମିଶିକରି ଗୋଟେ ଅର୍ଡରରେ ରହିଲି। ଅର୍ଡର ଦେଖ, ପହଲା ଦିଆର ହେଲା, ତାପରେ ଇଜ ହେଲା, ଗ୍ରାମାଟିକାଲ ଅର୍ଡରରେ ପୁରା ଏ ହେଲା, ତାପରେ ଗାର୍ଡେନ। ତ ମାନେ ଗୋଟେ ଅର୍ଡରରେ ରହିଲି, ଅର୍ଡର ବେଲେ ଗୋଟେ ଶୃଙ୍ଖଳାରେ ରହିଲି ହେଲା, ଶୃଙ୍ଖଳାରେ ରହିଲେ, ତ ଏମାନେ ଗୋଟେ କାଣା ହେଲେ? ଅର୍ଥପୂର୍ଣ୍ଣ ସେଣ୍ଟେନ୍ସରେ ପରିଣତ ହେଲେ, ବାକ୍ୟରେ। ତ ପାର୍ଟ ଅଫ ସ୍ପିଚ କେନ୍ତା ହେଲା ବୁଝଲ? ତ ୱାର୍ଡ ମାନଙ୍କୁ ନେଇକରି ସେଣ୍ଟେନ୍ସ ହେଲା, ସେ ସେଣ୍ଟେନ୍ସ ମାନେ ଯେନ୍ ପ୍ରତ୍ୟେକ ୱାର୍ଡ ମାନେ ଇନୁ ବ୍ୟବହାର ହେଲା, ସେମାନଙ୍କୁ ଆମେ କହୁଛୁ ପାର୍ଟ ଅଫ ସ୍ପିଚ ହେଲା। ଦେଖ, ପେନ୍ ଗୋଟେ ୱାର୍ଡ ହେ, ଇ ବି ଗୋଟେ ପାର୍ଟ ଅଫ ସ୍ପିଚ ହେ, ମାଇ ବି ଗୋଟେ ୱାର୍ଡ ହେ, ଇଜ ବି ହେଲା, ଦିସ୍ ବି ହେଲା, ଇ ସବୁ ଗୋଟେ ଗୋଟେ କାଣା? ପାର୍ଟ ଅଫ ସ୍ପିଚ। ଏତ୍କି ବୁଝି ହେଲା? ତ ନେକ୍ସଟ ଆମେ ଏଟା ମେଟେଇ ଦେମା, ଆଗକେ ଯିମା, part of speech, types of part of speech ପଢମା, ଠିକ ଅଛି? ତ ଆମେ ଇହାନି ଷ୍ଟାର୍ଟ କର୍ମା ପାର୍ଟ ଅଫ ସ୍ପିଚ କେତେ ପ୍ରକାର, types of part of speech ପଢମା। There are eight types of part of speech ଅଛି। କେତେଟା ଅଛି? There are eight part of speech. କେତେଟା ଅଛି? ଏଇଟ୍, ଆଠଟା ପାର୍ଟ ଅଫ ସ୍ପିଚ ଅଛି ହେଲା। ଗୋଟେ ଗୋଟେ କରି ପଢମା। ଫାର୍ଷ୍ଟ ହଉଛି ଆମର କାଣା? ନାଉନ। ଫାର୍ଷ୍ଟ ଆମର କାଣା? ନାଉନ। ନାଉନ ବେଲେ ହଉଛି ଆମର ବିଶେଷ୍ୟ। ନାଉନ ବେଲେ କାଣା? ବିଶେଷ୍ୟ। ସେକେଣ୍ଡ ହଉଛି ଆମର ପ୍ରୋନାଉନ। ପ୍ରୋନାଉନ ବେଲେ ସର୍ବନାମ। ଏ କାଣା କହେସନ୍? ସର୍ବନାମ। ପ୍ରୋନାଉନ ପରେ ଆମେ ପଢମା ଆଡଜେକ୍ଟିଭ। ଆଡଜେକ୍ଟିଭ ଯେନ୍ଟା କି ବୋଲସନ୍ ଆମର ବିଶେଷଣ। ବିଶେଷଣ ହେଲା। ତାପରେ ଆମେ ଫୋର୍ଥରେ କାଣା ଆସେ ଆମର? ନାଉନ, ପ୍ରୋନାଉନ, ଆଡଜେକ୍ଟିଭ, ଭାର୍ବ। ଆମେ ତାପରେ ପଢମା ଆମେ ଭାର୍ବ ହଉଛି ଆମର କ୍ରିୟା। ତାପରେ ପଢମା ଆଡଭାର୍ବ, କ୍ରିୟା ବିଶେଷଣ। ଆଡଭାର୍ବ ବେଲେ କାଣା? କ୍ରିୟା ବିଶେଷଣ, ଆଡଭାର୍ବ। ତାପରେ ହଉଛି ଆମର 6 ନମ୍ବରରେ ଆସି ପ୍ରେପୋଜିସନ। ପ୍ରେପୋଜିସନ ବେଲେ ହଉଛି ବିଭକ୍ତି ସୂଚକ ଅବ୍ୟୟ। ବିଭକ୍ତି ସୂଚକ ଅବ୍ୟୟ, ବିଭକ୍ତି ସୂଚକ ଅବ୍ୟୟ। 7 ହଉଛି ଆମର କଞ୍ଜକ୍ସନ, ଯେନ୍ଟା କି ହଉଛି କଞ୍ଜକ୍ସନ ଆମର କାଣା? ସଂଯୋଜକ ଅବ୍ୟୟ, ସଂଯୋଜକ ଅବ୍ୟୟ। ଆଉ 8 ନମ୍ବରରେ ହଉଛି ଇଣ୍ଟରଜେକ୍ସନ। 8ରେ କାଣା ଆମର? ଇଣ୍ଟରଜେକ୍ସନ ବେଲେ ହଉଛି ଆମର ବିସ୍ମୟ ସୂଚକ ଅବ୍ୟୟ, ବିସ୍ମୟ ସୂଚକ ଅବ୍ୟୟ। ଠିକ ଅଛି। ତ ଆମେ ଏଇଟା ଆଠଟା ଆମେ ପାର୍ଟ ଅଫ ସ୍ପିଚ ଲେଖଲା। ପାର୍ଟସ ଅଫ ସ୍ପିଚ କେତେଟା? ଆଠଟା। ପହଲାରେ ପଢମା ଆମେ ନାଉନ। ଗୋଟେ ଗୋଟେ କରି ପଢମା, ଧୀରେ ଧୀରେ ପଢମା, ଆରାମରେ ବୁଝମା। କେନ୍ତା କି ଏଇଟା ବହୁତ ଲଙ୍ଗ ହେବା। ଲଙ୍ଗ ହେବା ବେଲେ ଡିଭାଇଡ କରମା, ପାର୍ଟ ୱାଇଜ ଛାଡ଼ମା ଆମେ। ତ ନାଉନ ଗୋଟେ ପାର୍ଟରେ ପଢମା, ପ୍ରୋନାଉନ ହେଲା, ଗୋଟେ ଗୋଟେ ପାର୍ଟରେ ଗୋଟେ ଗୋଟେ ଜିନିଷ ଆମେ ବୁଝତେ ଯିମା। ଠିକ ଅଛି। ତ ପାର୍ଟ ଅଫ ସ୍ପିଚ ର ଫାର୍ଷ୍ଟ ହଉଛି ଆମର ନାଉନ ବେଲେ ହଉଛି ଆମର ବିଶେଷ୍ୟ, ପ୍ରୋନାଉନ ବେଲେ ସର୍ବନାମ, ଆଡଜେକ୍ଟିଭ ବେଲେ ବିଶେଷଣ, ଭାର୍ବ ବେଲେ ହଉଛି କ୍ରିୟା, ଆଡଭାର୍ବ ବେଲେ କ୍ରିୟା ବିଶେଷଣ, ପ୍ରେପୋଜିସନ ବେଲେ ବିଭକ୍ତି ସୂଚକ ଅବ୍ୟୟ, କଞ୍ଜକ୍ସନ ସଂଯୋଜକ ଅବ୍ୟୟ ଆଉ ଇଣ୍ଟରଜେକ୍ସନ ଲାଷ୍ଟ ଯେନ୍ଟା କି ଆମର ବିସ୍ମୟ ସୂଚକ ଅବ୍ୟୟ। ତ ଏଇଟାକେ ତୁମେ ରାଇଟ ଡାଉନ କର କିମ୍ବା ସ୍କ୍ରିନଶଟ ନେଇଯାଅ। ଆଗକେ ପଢମା ବେଲେ କାହାର ପରେ କାଣା ପଢମା ଯେ ଆରାମରେ ବୁଝି ହେବା ତମକୁ। ତ ଏଟାର ସ୍କ୍ରିନଶଟ ନେଇଯାଅ। ତ ଆଜି ଆମେ ଏହାନି ଷ୍ଟାର୍ଟ କର୍ମା ନାଉନ। କେନୁ ଷ୍ଟାର୍ଟ କର୍ମା? ନାଉନ ଷ୍ଟାର୍ଟ କର୍ମା। ତ ଏଟା ସ୍କ୍ରିନଶଟ ବୋଧହୁଏ ତୁମେ ନେଇଯିବ ନ, ତ ମୁଇଁ ଏଟାକେ ଲିଭାମି। ତ ଆଜି ଆମେ କାଣା ପଢମା? ନାଉନ ନୁ ବିଶେଷ୍ୟ ନୁ ଷ୍ଟାର୍ଟ କର୍ମା। ବିଶେଷ୍ୟ କାଣା ଏ? A word which is the name of a person, thing, animal, quality, action, ହେଲା, ସେମାନଙ୍କୁ କାଣା କୁହାହେସି? ଏନି, ସେମାନଙ୍କୁ ନାଉନ କୁହାହେସି ବା any name is a noun. ମୁଇଁ ଇନୁ ଲେଖିନେମି a word which is the name of a person, ଗୋଟେ ପର୍ସନ ର ନାଁ ହେଲା, name of a person, SON ହେ ଏଟା ପର୍ସନ ତ person, animal, person, animal, place ସ୍ଥାନ, things, quality or action is a noun. Or କାଣା କହମା? Any name is a noun. କୌଣସି ବି ନାଁ ହେଲା, any name is a noun. କୌଣସି ବି ନାଁ ହଉଛି କାଣା? Any name is a noun. କେନ୍ସି ବି ନାଁ ଆମର ନାଉନ ହଉଛି। ଦେଖ, ଏଟା କାଣା ବୁଝ? A word which is the name of a, ଗୋଟେ ପ୍ରାଣୀର, ମନୁଷ୍ୟ, ପ୍ରାଣୀ, ସ୍ଥାନ, ଜିନିଷ, ଗୁଣ ଓ କାର୍ଯ୍ୟର ନାମକୁ ଯେନ୍ଟା ବୁଝାସି, ଗୁଣର ନାମକୁ ଆମେ କହେସୁ ନାଉନ ବା ବିଶେଷ୍ୟ। ତ ଇନୁ ଓଡ଼ିଆରେ ବି ତୁମେ ମୁଇଁ ଲେଖି ଦଉଛେ, ଯେନ୍ଟା କି ପ୍ରାଣୀ, ମନୁଷ୍ୟ, ଯଦି ଗୋଟିଏ ଶବ୍ଦ, କୌଣସି ଗୋଟିଏ ଶବ୍ଦ ଯଦି ମନୁଷ୍ୟ ଲେଖିଦମା ଭଲସେ, କୌଣସି ଗୋଟିଏ ଶବ୍ଦ ଯଦି, କୌଣସି ଗୋଟିଏ ଶବ୍ଦ ଯଦି ମନୁଷ୍ୟ, ପ୍ରାଣୀ, ସ୍ଥାନ, ଜିନିଷ, ଗୁଣ, କାର୍ଯ୍ୟ ଓ ଗୁଣର ନାମକୁ ବୁଝାଏ, ଓ ଗୁଣର ନାମକୁ ବିଶେଷ୍ୟ କୁହାଯାଏ। ନାମକୁ ବୁଝାଏ, ତାକୁ ବିଶେଷ୍ୟ କୁହାଯାଏ। ନାଉନ ହେଲା, କୌଣସି ଗୋଟିଏ ଶବ୍ଦ ଯଦି ମନୁଷ୍ୟ, ପ୍ରାଣୀ, ସ୍ଥାନ, ଜିନିଷ, କାର୍ଯ୍ୟ, ଗୁଣର ନାମକୁ ବୁଝାଏ, ତାକୁ ବିଶେଷ୍ୟ କୁହାଯାଏ।
ବିଶେଷ୍ୟ ବେଲେ ହଉଛି ନାଉନ୍। ତ ଏଇଟା ଇଂଲିଶ ଓଡ଼ିଆରେ ମୁଇଁ ଲେଖିନେଲି, ତାର ଟ୍ରାନ୍ସଲେଟ କରିନେଲି। A word which is the name of a person, place, animal, things, quality, action, ହେଲା। ଗୁଣ, ଆକ୍ସନ ବେଲେ କାଣା? କାର୍ଯ୍ୟ, ଗୁଣ, କ୍ୱାଲିଟି, ଗୁଣ, ଇ ସବୁର ଯଦି ନାଁ କେ ବୁଝଉଛି ତ ଆମେ ତାକେ କାଣା ନାଉନ୍। ନାଉନ୍ ଯଦି ଆମେ ସାଧାରଣ ହିସାବରେ ଭାବମା ବେଲେ ନାଉନ୍ ସବୁ ଜିନିଷ ହେ, ସବୁ ଜିନିଷ ନାଉନ୍ ହେ। ଆମେ ଆମ ଚାରିଆଡ଼େ ଯାଣା ଯାଣା ବି ଦେଖୁଛୁ ଆସପାସ ଆମର ସବୁ କାଣା ଗୋଟେ ଗୋଟେ ନାଉନ୍ ହେ। ଯାଣା ଯାଣା ଆମେ ଦେଖ, ମୁଇଁ ମୋର୍ ନାଁ ପିଙ୍କି ହେ, ତ ମୁଇଁ ଗୋଟେ ବି ନାଉନ୍ ହେ। ତୁମେ ତୁମର ନାଁ XYZ କିଛି ବି, ତୁମେ ବି ଗୋଟେ ନାଉନ୍। ଏଇଟା ଧରିଛେ ଗୋଟେ ମାର୍କର, ଏଟାକେ ନାଁ ଦେଇଦେଲି ମାର୍କର, ଇ ଗୋଟେ ବି ନାଉନ୍ ହେ। ବୁକ୍ ହେଲା, ପେନ୍ ହେଲା, ପେନସିଲ ହେଲା, ବାଇସାଇକେଲ ହେଲା, ଫ୍ୟାନ୍ ହେଲା, ହାଉସ୍ ହେଲା, ଏଭ୍ରିଥିଙ୍ଗ ତୁମେ ଯାଣା ଯାଣା ବି ଦେଖୁଛ ତୁମର ସରାଉଣ୍ଡିଂ ସବୁ ଜିନିଷ ଗୋଟେ ଗୋଟେ କାଣା ହେ? ନାଉନ୍ ହେ। କିନ୍ତୁ ସେ ନାଉନ୍ ମାନଙ୍କୁ ବି ଆମେ କାଣା କରିଛୁ? କ୍ୟାଟେଗୋରାଇଜ କରିଛୁ ବା ଭାଗ ଭାଗ କରିଛୁ, ବିଭକ୍ତ କରିଛୁ, ଶ୍ରେଣୀ ବିଭାଗ କରିଛୁ। ଠିକ ଅଛି? ତ ନାଉନ୍ କାଣା ବୁଝିଲ? କାହାକେ ବୁଝଉଛି? ଗୋଟେ ୱାର୍ଡ, ଶବ୍ଦକେ ଯଦି ଗୋଟେ ମନୁଷ୍ୟକେ ବୁଝଉଛି, ସେ ଶବ୍ଦ ଯଦି ଗୋଟେ ଆନିମଲ କେ ବୁଝଉଛି, ଗୋଟେ ଶବ୍ଦ ଯେନ୍ଟା କି ଗୋଟେ ସ୍ଥାନ କେ ବୁଝଉଛି, ସ୍ଥାନର ନାଁ କି, ଗୋଟେ ଜିନିଷର ନାଁ କି, ଗୋଟେ ଗୁଣ କି, କାର୍ଯ୍ୟ କେ ବୁଝଉଛି, ତ ଆମେ ନାଁ ଦିନମା, ହେଲା। ସେମାନଙ୍କୁ ଆମେ କାଣା କହମା? ନାଉନ୍ ବୋଲି କହମା। ତ କୌଣସି ନାଁ କେ ଯେନ୍ତା ମୋ ନାଁ ପିଙ୍କି ହେଲା, ଅନ୍ୟ ଜଣଙ୍କର ନାଁ ରାମ ହେବା, ଆଉ ଜଣଙ୍କର ନାଁ ଆଉ କିଛି ହେବା, ତ ସେ ନାଁ ମାନେ କାଣା ଗୋଟେ ସ୍ଥାନଟେ ଅଛି। ଆମର ଏଇଟା ହଉଛି ଗାଁଟେ, ଆମର ଗାଁ ନଗାଁ। ତ ନଗାଁ, ଆମେ ଗାଁର ନାଁ ଦେଇଛୁ ନଗାଁ। ତ ଏଇ ନଗାଁ କାଣା? ଏଇଟା ବି ନାଉନ୍ ନେ, ନାଁ ଦେଇଦେଲା ଗୋଟେ ସ୍ଥାନର। ତ କାଣା ଏନିମଲ ଅଛି ଟାଇଗର, ଗୋଟେ ଏନିମଲର ନାଁ ଦେଇଦେଲା ଟାଇଗର। ଟାଇଗର ଗୋଟେ କାଣା ନାଉନ୍ ଏ। ତ କ୍ୱାଲିଟି ଗୋଟେ ଗୁଣ ଏ, କେନ୍ତା କ୍ୱାଲିଟି ଅଛି ସେ ତାର, ବହୁତ ଅନେଷ୍ଟ କ୍ୱାଲିଟି ରହେ, କାଇଣ୍ଡ କ୍ୱାଲିଟି ରହେ, ହେଲା, ଗୁଣ ତାର। ତାପରେ ଆକ୍ସନ ଗୋଟେ କାର୍ଯ୍ୟ, ଥିଙ୍ଗସ ବେଲେ ଗୋଟେ ଜିନିଷ, ବସ୍ତୁ, ଯେନ୍ତା କି ଏଇଟା ହଉଛି ମାର୍କର, ପେନ୍, ପେନସିଲ, ସେମାନଙ୍କର ଆମେ ନାଁ ଦେଇଯାଉଛୁ। ତ ଏମାନେ ଗୋଟେ ଗୋଟେ କାଣା ହେଇଯାଉଛନ୍? ନାଉନ୍ ହେଇଯାଉଛନ୍। ଆଉ ନାଁ ଦେଲେ ଆମେ କେନ୍ତା କରି ଗୋଟେ ଜିନିଷକେ ରେକଗ୍ନାଇଜ କର୍ମା? ଆମେ ଜିନିଷ ଗୁଟେକେ ଚିହ୍ନି ନାଇଁ ପାରୁ। ତ ସବୁ ଜିନିଷ ଯାହାର ଆମେ ନାମକୁ ବୁଝାଏ ତାକୁ ବିଶେଷ୍ୟ କୁହାଯାଏ। ବୁଝିଲ? ଯାହା ଜାଣା ଦେଖୁଛ, ଅଲ୍ ଟୋଟାଲ ଜିନିଷ ତୁମେ ଯାହା ଜାଣା ତୁମେ ଦେଖୁଛ, ଯେନା ବ୍ୟବହାର କରୁଛ, ଯେନା ଖାଉଛ ପିଉଛ, ସବୁ ଗୋଟେ ଗୋଟେ ଜିନିଷ କାଣେ ସବୁ ଗୋଟେ ନାଉନ୍ ହେ। ଯେନ୍ତା କି ଅର୍ଣ୍ଣାମେଣ୍ଟ ହେଲା, ଗୋଲ୍ଡ ହେଲା, ମୁଇଁ ପିନ୍ଧିଛେ, ମୁଇଁ ଯେନ୍ଟା ୱେୟାର କରୁଛେ, ବେଙ୍ଗଲ୍ସ ହେଲା, ମୋର ଶାଢୀ ହେଲା, ସବୁ ଗୋଟେ ଗୋଟେ କାଣା ନାଉନ। ଠିକ ଅଛି? ତ ଯାଣା ବି ଦେଖୁଛ, ନାନୁ ଧରି କରି ଗାଁ ଯାକ ସବୁ ଜିନିଷ କାଣା ନାଉନ। ନାଉନ ମନେ ରହିଲା ତ କି ଏଇଟା କାଣା ହେବା? ବାକି ନାଉନ ର ପ୍ରକାର ଅଛି, ଟାଇପ୍ସ ଅଫ ନାଉନ ଅଛନ୍। ଠିକ ଅଛି? ସବୁ ଖାଲି ଗୋଟେ ପ୍ରକାର ନାଉନ ନାଇଁ, ନାଉନ ର ବି ବିଭିନ୍ନ ଭାଗ ଅଛି। ତ ଆଗକେ ଆମେ ପଢମା କେତେ ପ୍ରକାର ନାଉନ ଅଛି ଯେ। ଠିକ ଅଛି? ତ ଏଇଟା ଆମେ ଲିଭାମି, ନୋଟ କରିଦିଅ, ସ୍କ୍ରିନଶଟ ନେଇଯାଅ। ତ ଆମେ ଏখানে ପଢମା ଟାଇପ୍ସ ଅଫ ନାଉନ। ନାଉନ କେତେ ପ୍ରକାର? ନାଉନ ହଉଛି ପାଞ୍ଚ ପ୍ରକାର। ପହଲାଟା ଆମେ ଲେଖମା କମନ ନାଉନ। କାଣା? Common noun. Common noun ବେଲେ ହଉଛି ଜାତିବାଚକ ବିଶେଷ୍ୟ। ଜାତିବାଚକ ବିଶେଷ୍ୟ, କମନ ନାଉନ। ଦେନ୍ ଆମର second proper noun. Proper noun ବେଲେ ହଉଛି ଆମର ନାମବାଚକ ବିଶେଷ୍ୟ। ନାମବାଚକ ବିଶେଷ୍ୟ। ଠିକ ଅଛି? କମନ ଗଲା, ପ୍ରପର ଗଲା। ନେକ୍ସଟ ଅଛି ଆମର common, proper, collective noun. Collective noun. Collective noun ହଉଛି ଆମର ସମଷ୍ଟିବାଚକ ବିଶେଷ୍ୟ। ସମଷ୍ଟିବାଚକ ବିଶେଷ୍ୟ ହେଲା। ଦେନ୍ ଅଛି ଆମର ମେଟେରିଆଲ ନାଉନ। ସେ କାଣା ଅଛି ଆମର ମେଟେରିଆଲ ନାଉନ, ଯେଟା ହଉଛି ବସ୍ତୁବାଚକ ବିଶେଷ୍ୟ। ତାପରେ ଅଛି ଆମର ଆବଷ୍ଟ୍ରାକ୍ଟ ନାଉନ। ଆବଷ୍ଟ୍ରାକ୍ଟ ନାଉନ ଯେନ୍ଟା କି ହଉଛି ଆମର ଗୁଣ ବା କ୍ରିୟାବାଚକ ବିଶେଷ୍ୟ। ଗୁଣ ବା କ୍ରିୟାବାଚକ ବିଶେଷ୍ୟ। ତ ନାଉନର ଆଉ ଛୋଟ ଛୋଟ ପାର୍ଟ ମାନେ ବି ଅଛି, ଯେନୁ ଟାଇମ ହେବା ଆମେ ସେନୁ ବତାମି ତ କେନ୍ଟା କି କାଣା କହେସନ୍। ତ ମେଜରଲି ଆମେ ଏଟାକେ ଡିଭାଇଡ କରସୁଁ ଫାଇଭ ପାର୍ଟରେ, ଯେନ୍ଟା କି ହଉଛି କମନ ନାଉନ ବେଲେ ଜାତିବାଚକ ବିଶେଷ୍ୟ, ପ୍ରପର ନାଉନ ହଉଛି ନାମବାଚକ ବିଶେଷ୍ୟ, କଲେକ୍ଟିଭ ନାଉନ ହଉଛି ଆମର ସମଷ୍ଟିବାଚକ ବିଶେଷ୍ୟ, ମେଟେରିଆଲ ନାଉନ ହଉଛି ଆମର ବସ୍ତୁବାଚକ ବିଶେଷ୍ୟ, ଦେନ୍ ଲାଷ୍ଟ ହଉଛି ଆମର ଆବଷ୍ଟ୍ରାକ୍ଟ ନାଉନ, ଗୁଣ ବା କ୍ରିୟାବାଚକ ବିଶେଷ୍ୟ। ଦେଖ, ଆବଷ୍ଟ୍ରାକ୍ଟ ନାଉନ ପଢିନି ଆନନ୍ ଛୁଆ ମାନେ, ତ ଏଟାକେ ସିଲାବେଲ ଅନୁସାରେ ଭାଗ କରିକି ପଢବ। ଆବଷ୍ଟ୍ରାକ୍ଟ ଦେଖ, ABSTRACT, tract, abstract noun। ଠିକ ଅଛି?
କାଣା କାଣା ବୋଲି ପ୍ରୋନାଉନ୍ସିଏଟ କରିନେସନ୍। ତ ଏନ୍ତା ଭାଙ୍ଗି କରି ସିଲାବେଲ ଅନୁସାରେ ତୁମେ ପ୍ରୋନାଉନ୍ସିଏଟ କରବ ଆଉ ପଢବ। ତ ମେଜରଲି ଆମେ ଫାଇଭ ପାର୍ଟରେ ଡିଭାଇଡ କରିଛୁ କାଣା କି ନାଉନ କେ, ଜାତିବାଚକ, ନାମବାଚକ, ସମଷ୍ଟି, ବସ୍ତୁ, ଗୁଣ ବା କ୍ରିୟାବାଚକ। ଠିକ ଅଛି। ତ ଆମେ ଫାର୍ଷ୍ଟ ପଢମା କମନ ନାଉନ ବିଷୟରେ, ତ ବାକି ସବୁକେ ମୁଇଁ ଇନୁ ଲିଭେଇ ଦେମି। ଠିକ ଅଛି। ତ ଆମେ ନାଉନର ଯେନ୍ ପାର୍ଟ ମାନେ ଡିଭାଇଡ କରିଥିଲା, କ୍ଲାସିଫିକେସନ କରିଥିଲା, କମନ ନାଉନ, ପ୍ରପର ନାଉନ। ତ ଫାର୍ଷ୍ଟ ଆମେ ଜାତିବାଚକ ବିଶେଷ୍ୟ କମନ ନାଉନ ପଢମା। ତ ମୁଇଁ ତାର ଓଡ଼ିଆରେ ଟିକେ ବୁଝି ହେବା ବୋଲି ଡେଫିନେସନ, ଛୋଟ ଡେଫିନେସନଟେ ଲେଖି ନେଇଛେ। କାଣା କି ଏକ ଶ୍ରେଣୀ କିମ୍ବା ଏକ ପ୍ରକାରର ପ୍ରତ୍ୟେକ ଜିନିଷ କିମ୍ବା ପ୍ରତ୍ୟେକ ବ୍ୟକ୍ତି କିମ୍ବା ପ୍ରତ୍ୟେକ ପ୍ରାଣୀକୁ ଯଦି ଗୋଟିଏ ଶବ୍ଦ ୱାର୍ଡ ଦ୍ୱାରା ଚିହ୍ନିତ କରାଯାଏ, ତେବେ ସେହି ଶବ୍ଦଟି ଜାତିବାଚକ ବିଶେଷ୍ୟ ହୁଏ। ଏକ ଶ୍ରେଣୀର ବୋଇଲେ ଗୋଟେ କ୍ଲାସର, ତାର ମାନେ କ୍ଲାସ ବୋଇଲେ ଜାନି ସ୍କୁଲର କ୍ଲାସ, ଗୋଟେ ଶ୍ରେଣୀର ବା ଗୋଟେ ପ୍ରକାର ଜିନିଷ ଯଦି ଆମେ ଯେନ୍ତା କି ହେଲା, ଯେନ୍ତା କି ଏକ୍ସାମ୍ପଲ ନେମା ବୟ ହେଲା, ଏକ୍ସାମ୍ପଲ ନେମା ଆମେ ଏନୁ boy, girl, man, women, teacher, teacher ନେଲା, ଗାର୍ଡେନ ନେଲା, teacher, garden, teacher, garden, river, river ନେମା, ରିଭର, ବୁକ୍ ହେଲା। ତ ଇ ସବୁ ଦେଖ ବୟ, ଖାଲି ଗୁଟେ ପିଲାକେ ଆମେ ବୟ ବୋଲି କହେସୁଁ କେ? ଜାତିବାଚକ ବେଲେ କାଣା? ପୁରା ଜାତିକେ, ସମଗ୍ର ଜାତିକେ ଯେନ୍ତା ବୁଝବା। ମନୁଷ୍ୟ, ମନୁଷ୍ୟ ମାନଙ୍କୁ ଆମେ କାଁ ବୋଲସୁଁ? ହ୍ୟୁମାନ। ହ୍ୟୁମାନ ବେଲେ ଖାଲି ମୁଇଁ ଏକଲା ଗୁଟେ ହ୍ୟୁମାନ ଏକେ, ତୁମେ ବି ଗୋଟେ ମଣିଷ। ତ ଯେତେ ବି ଆମେ ସଂସାରେ ସଭେ ଅଛୁ, ସଭେ ଗୋଟେ ଗୋଟେ ମଣିଷ। ତ ଏଇ ପୁରା ମନୁଷ୍ୟ ଜାତିକେ ଆମେ କାଣା କହୁଛୁ? ଗୋଟେ ୱାର୍ଡରେ ଡିନୋଟ କରୁଛୁ, ଯେନ୍ଟା ହଉଛି ହ୍ୟୁମାନ ହେଲା। ତ ହ୍ୟୁମାନ ବୋଲି କହୁଛୁ, ମନୁଷ୍ୟ ମାନଙ୍କୁ ହ୍ୟୁମାନ କହୁଛୁ। ତ ଏଇ ହ୍ୟୁମାନ ଶବ୍ଦଟା ହଉଛି ଇ ୱାର୍ଡ ଯେନ୍ ପୁରା ଜାତିକେ ବୁଝାଲା। ଯେନ୍ତା କି ରିଭର, ରିଭର ନେଲା ତ ଆମେ ଗୋଟେ ନଦୀ କି ଥୋଡ଼େ ନ ରିଭର କହମା, ଗଙ୍ଗା କେ ଖାଲି ରିଭର କହମା ଆଉ ଅଲଗା ନଦୀ ମାନଙ୍କୁ ଅଲଗା କାଣା କହମା କେ? ତ ଗଙ୍ଗା ବି ଗୋଟେ ରିଭର ହେ, ବ୍ରହ୍ମପୁତ୍ର ବି ଗୋଟେ ରିଭର ହେ, ଆମର ଓଡ଼ିଶାର ବଡ଼ ନଦୀ ଯେନ୍ଟା ହଉଛି କି ମହାନଦୀ, ସେ ଗୋଟେ ରିଭର ହେ, ଋଷିକୁଲ୍ୟା ଗୋଟେ ରିଭର ହେ, ବ୍ରାହ୍ମଣୀ ଇମାନେ ଗୋଟେ ରିଭର। ତ ସବୁ ଗୋଟେ ଗୋଟେ ରିଭର ହେଲା, ଓମ୍ ନଦୀ ଇମାନେ ଗୋଟେ ରିଭର ହେ। ତ ଏଇ ରିଭର ମାନଙ୍କୁ, ନଦୀ ମାନଙ୍କୁ ସବୁ, ଗଙ୍ଗା ନଦୀ କେ ଖାଲି ତ ରିଭର ନାଇଁ ବୋଲୁ, ସବୁ ଯେନ୍ ଛୋଟ ମୋଟ କରି ଯେତେ ବି ନଦୀ ଅଛନ୍ ସେମାନଙ୍କୁ ଆମେ ନଦୀ ବୋଲି ଜାନବାର ଲାଗି କେନ୍ ୱାର୍ଡରେ ଚିହ୍ନିତ କରାଯାଇଛି? ରିଭର, ରିଭର ବୋଲି କୁହାଯାଇଛି। ତ ରିଭର ବେଲେ ଆମେ କାଣା ବୁଝମା? ସବୁଆଡେ ରିଭର। ତ ଆମର ୱାର୍ଲଡର ଲାର୍ଜେଷ୍ଟ ରିଭର କେନ୍ଟେ ବେଲେ ଆମେ ବୁଝମା କି ବିଶ୍ୱର ବଡ ନଦୀ, ନଦୀ କୁହାଗଲା। ତ କେନ୍ଟେ? ତ ସେଟା କହମା ଆମେ ଆମାଜନ ରିଭର। ତ ରିଭର ବେଲେ ଆମେ ଖାଲି ଆମର ଗୋଟେ ରିଭର କେ ରିଭର ନା କହୁ, ସବୁ ଯେତେ ବି ରିଭର ଅଛି ସବୁ ରିଭର ଜାତି କେ ବୁଝୁଛି। ରିଭର ବେଲେ ପୁରା ଟୋଟାଲ ନଦୀ ଜାତି। ବୁକ୍ ହେଲା, ବୁକ୍ ବେଲେ ବହି ବାହାର କର, ବହି କେ ଆମେ ବୁକ୍ କହେସୁ ଇଂରାଜୀରେ। ତ ଆମେ ସବୁ ପ୍ରକାର, ଖାଲି ଗୋଟେ ଆମର ଏଇ ପଢା ବୁକ୍ କେ ବୁକ୍ ବଲସୁଁ, ବାକି ଜିନିଷ କେ ବୁକ୍ ନାଇଁ କହୁ କେ? ଷ୍ଟୋରି ବୁକ୍ ଅଛି, ସେଟାକେ ବି ଆମେ ବୁକ୍ କହମା ହେଲା, ଗ୍ରାମାର ବୁକ୍ ଅଛି, ସେଟାକେ ବି ଆମେ ବୁକ୍ କହମା। ତ ବୁକ୍ ଯେନ୍ ଗୋଟେ ୱାର୍ଡ ତିନୁଛୁ ବୁକ୍, ସବୁ ପ୍ରକାର ବହି କେ ବହି ଏକା ବୋଲୁଛୁ, ସେଟା ହଉଛି ଆମର ଜାତିବାଚକ ବିଶେଷ୍ୟ। ଟିଚର ହେ, ଟିଚର ତ ସ୍କୁଲରେ ଖାଲି ଯେମାନେ ପଢାସନ୍ ସେମାନେ ଟିଚର ଅନକେ ହେନ୍ତା ନାଇଁ ସେ ଇହାନି ମୁଇଁ ବି ତମକୁ ପଢଉଛେ, ତ ମୁଇଁ ବି ଟିଚର ହେ। ଠିକ ଅଛି। ଟିଚର ବେଲେ ସବୁ ଟିଚର ଜାତି ମାନଙ୍କୁ ବୁଝାବା, ଯେନ୍ ଯେନ୍ ମାନେ ଟିଚର ଅନ୍। ଠିକ ଅଛି, ଟିଚର ବୁଝାଲା। ଗାର୍ଡେନ, ଗାର୍ଡେନ ବେଲେ ଖାଲି ତୁମର ଘର ଗାର୍ଡେନ କେ ଗାର୍ଡେନ ବଲବ କେ? ସମକିର ଗୋଟେ ଛୋଟ ଛୋଟ ଗାର୍ଡେନ ଥିସି। ତ ସବୁ ଗାର୍ଡେନ କେ ଆମେ କାଁ ବୋଲଛୁ? ବଗିଚା ବେଲେ ଗାର୍ଡେନ, ଗାର୍ଡେନ। ତ ଗୋଟେ ୱାର୍ଡରେ ଆମେ ନାଁ ଦେଲା ଗାର୍ଡେନ, ତ ଏଇଟା ଆମର ଗାର୍ଡେନ ଏରିଆ ଏ କହସନ୍, ତ ବଗିଚା ଏରିଆ ଏ କହସନ୍। ତ ଖାଲି ତୁମରଟା ଖାଲି ବଗିଚା ଏରିଆ ଏକେ, ବାକି ଯାହା ବି ଅଛି ସେ ବି ତ ଗାର୍ଡେନ ବୋଲବା କି ଅଲଗା ନା ଦେଇଦେବା? ଗାର୍ଡେନ ଜାଗାରେ ଅଲଗା କେନ୍ ନା ଦେବା କେ? ଗାର୍ଡେନ କେ ଗାର୍ଡେନ ଏକା ତ ବୋଲମା। ତ ଯେନ୍ ସବୁ ଜାତି କି ଗୋଟେ ୱାର୍ଡରେ ଆମେ ଡିନୋଟ କରୁଛୁ ଯେନ୍ଟା ହଉଛେ, ସେଟାକେ ଆମେ ୱାର୍ଡରେ ଡିନୋଟ କଲେ ଆମେ ତାହାକେ କହେସୁଁ ଜାତିବାଚକ ବିଶେଷ୍ୟ ହେଲା। ବୟ ତ ଆମର ଦୁନିଆର ସବୁ ପିଲାମାନଙ୍କୁ ବୟ ବୟ ବୋଲଛୁ, ପିଲା ବୋଲଛୁ, ଗର୍ଲ ମାନଙ୍କୁ ଗର୍ଲ ବୋଲଛୁ, ଝିଅ ମାନଙ୍କୁ ଗର୍ଲ ବୋଲଛୁ ହେଲା। ହ୍ୟୁମାନ ଆମେ ମନୁଷ୍ୟ ମାନଙ୍କୁ, ପ୍ରାଣୀ ମାନଙ୍କୁ ଏନିମଲ କହେନା। ଦେଖ, ପ୍ରାଣୀ ଜାତିକେ ଆମେ କାଣା ବୁଝାଲା? ପ୍ରାଣୀ ମାନଙ୍କୁ ନାଁଟେ ଦେଇଦେଲା ଏନିମଲ। ଏନିମଲ ବେଲେ ଆମେ ବୁଝୁଛୁ ହଁ ଏମାନେ ପଶୁ ହନ୍, ପ୍ରାଣୀ ନି ପଶୁ। ପଶୁ ଜାତିକେ ଆମେ କେନ୍ତା ବୁଝାମା? ପ୍ରାଣୀ ତ ଆମେ ନିଜେ ବି ହଉଁ। ତ କାଣା ବୋଲମା? ଏନିମଲ। ଏନିମଲ କହିନେଲା ବେଲେ ଆମେ କାଣା ବୁଝମା? ଗୋଟେ ପଶୁ ହେଇଥିବା। ଆମେ ଯଦି ବାର୍ଡ କହିଲି, write a bird name ହେଲା, ତ ରାଇଟ୍ ଅ ବର୍ଡ ନେମ୍ ବୋଇଲି ବେଲେ ତୁମେ ସିଧା ଗୋଟେ ବର୍ଡ ବେଲେ କାଣା ବୁଝୁଛ? ପକ୍ଷୀ। ତ ତୁମେ ଗୋଟେ ପକ୍ଷୀର ନାଁ, ସବୁ ପକ୍ଷୀ, ଯେନ୍ସି ବି ପକ୍ଷୀ ତୁମେ ଲେଖିପାରିବ, ପ୍ୟାରଟ ଲେଖବ, କ୍ରୋ ଲେଖବ ହେଲା। ତ ଯେନ୍ସି ବି ହଉ ଗୋଟେ ପକ୍ଷୀର ନାଁ ତୁମେ ଲେଖବ, ପିଜନ ଲେଖବ ହେଲା। ତ ଆମେ ବାର୍ଡ ବୋଇଲି ବେଲେ ତୁମେ କାଣା ହେଲା? ପୁରା ଜାତିକେ ବୁଝଲା କିନି ବାର୍ଡ ବୋଇଲି? ଏନିମଲ ବୋଇଲି ପୁରା ପଶୁ ଜାତିକେ ବୁଝଲା କିନି ହେଲା। କାଉ, କାଉ ବୋଇଲି ବେଲେ ପୁରା ଗାଈ, ସବୁ ଗାଈକେ ଆମେ କାଉ ଏକା ବୋଲମାନ। କାଉ ବୋଇଲେ କାଉ ଗାଈ ଜାତିକେ ବୁଝାଲା ହେଲା। ଟାଇଗର ବୋଇଲି ବେଲେ ପୁରା ବାଘ ଜାତିକେ ବୁଝାଲା, ବାଘ ମାନଙ୍କୁ ଆମେ ଟାଇଗର ଏକା ବୋଲସୁଁ।
ପିକକ୍ ବେଲି ପୁରା ମୟୂର, ସବୁ ମୟୂରକେ ଆମେ ପିକକ୍ ଗୋଟେ ୱାର୍ଡ ଦେଇଛୁ, ଏମାନଙ୍କୁ ମୟୂର ମାନଙ୍କୁ ପିକକ୍ ଏକା ବୋଲମା ବୋଲି କରି। ତ ପିକକ୍ ବେଲେ ପୁରା ମୟୂର ଜାତିକେ ବୁଝାଲା। ତ ଏଇ ଜାତି ପୁରା ଜାତିକେ, ସମଗ୍ର ଜାତିକେ ବୁଝଉଥିଲେ ଆମେ କାଁ ବୋଲସୁ? ତାକେ ବୋଲସୁ ଜାତିବାଚକ ବିଶେଷ୍ୟ, କମନ ନାଉନ। ଯେନ୍ତା କି "There is a book on the table" ହେଲା, "There is a book on the table" ବେଲି ତ ବୁକ୍ କିନ ଅଛି? ଟେବୁଲ ଉପରେ ଅଛି। ତ ଏଇ ବୁକ୍ କାଣା ହେଲା? ବୁକ୍ ହଉଛି ଆମର ଗୋଟେ ଜାତିବାଚକ ବିଶେଷ୍ୟ ହେଲା, ଜାତିବାଚକ ବିଶେଷ୍ୟ। ତ ଏଇଟା ମେଟାମା, କିଛି ଏକ୍ସାମ୍ପଲ ନେମା, ଟିକେ ମେଟେଇ ଦଉଁ। କିଛି ଏକ୍ସାମ୍ପଲ ନେମା ଆମେ। କିଛି ଏକ୍ସାମ୍ପଲ ଏହାନି ମୁଇଁ କହିଲି, "There is a book on the table." There is a book on the table. Book ଯେକୌଣସି ବି ବହି ହେଇଥାଇପାରେ। କିଛି ସ୍ପେସିଫିକ ଲେଖା ହେଇଛି କି ମ୍ୟାଥମେଟିକ୍ସ ବୁକ୍ କି ଓଡ଼ିଆ ବୁକ୍, ଗ୍ରାମାର ବୁକ୍, ଏନ୍ତା କିଛି ଲେଖା ହେଇଛି? ବୁକ୍ କୁହାଗଲା ମାନେ ଯେକୌଣସି ବି ବହି ହେଇଥିବା, ସବୁ ବହି ଜାତିକେ ତାର ମାନେ ବୁଝାଲା। ତ ଏଇଟା ହଉଛି କମନ ନାଉନ। ତାପରେ ବଏଜ ଦେଖ, "Boys are playing in the field." Boys are playing in the field. Boys ବେଲେ ଆମେ ଥୋଡ଼େ ଗାର୍ଲ ମାନଙ୍କୁ ବୁଝମା କେ? ବଏଜ ବେଲେ ଆମେ କାଣା ବୁଝୁଛୁ? ଆମେ ପିଲାମାନେ ହେଇଥିବେ, ହେଲା। ତ ସବୁ ପିଲା ଜାତିକେ ବୁଝଉଛେ, ପୁଅ ଜାତିକେ ବୁଝଉଛେ, ହେଲା। ତ ଏଇନୁ ବଏଜ ବେଲେ ଆମେ କାଣା ଗୋଟେ ଗାର୍ଲ କେ ଆନି ହେମା କେ? ଗାର୍ଲ କେ ବି ବୁଝାମା କେ? ନାଇଁ। ବଏଜ କୁହାଗଲା ବେଲେ ପୁରା ସବୁ ପୁଅ ଜାତିକେ ବୁଝାଲା। ତ ଇଏ ହଉଛି ଆମର କମନ ନାଉନ, ହେଲା। We have a garden in front, ସାମନାରେ, in front ବେଲେ କାଣା? In front of our house. ଆମର ଘରର ଆଗରେ କାଣା ଅଛି? ଗୋଟେ ଗାର୍ଡେନ ଅଛି, ବଗିଚା ଅଛି, ଠିକ ଅଛି? In front of our house. ତ ଆମର ଗାର୍ଡେନ କି ଖାଲି ତ ଆମେ ଗାର୍ଡେନ ଆମର ତୁମରଟା ଗାର୍ଡେନ ନାଇଁ, ସେ ଡୁଡାଏ ବଲମୁ କେ? ହେନ୍ତା ବଲମା କେ? ଡୁଡାଏ ତୁମର, ହେନ୍ତା ତ ନାଇଁ କହିବେନି। We have a garden, ଖାଲି ଆମର ଗାର୍ଡେନ କି ଗାର୍ଡେନ ଥୋଡ଼େ ବଲମା, ଅଲଗା ଗୋଟେ ଖତଗଡ଼ା ବଲମା, ହେନ୍ତା ତ କହି ନା ହୁଏ। ତ ମଜା କେନୁ ଥାଉ, ଟିକେ ଷ୍ଟାର୍ଟ କରମା। ଗାର୍ଡେନ ମାନେ ବୁଝିଲ ତ? ସବୁ ଗାର୍ଡେନ ମାନଙ୍କୁ ଆମେ "A cow gives us milk" ହେଲା। କାଉ ବେଲି କାଉ କାଣା ଏ? ଗାଈ। ସବୁ ଗାଈ ମାନଙ୍କୁ ଗାଈ ବୋଲମା, ଥୋଡ଼େ ନ ଗାଈ ମାନଙ୍କୁ ଆମେ କୁକୁର ବୋଲମା, ବୋଲମା କେ? ଗାଈ କେ ଗାଈ ବୋଲମା, କୁକୁର ମାନଙ୍କୁ, ଡଗ ମାନଙ୍କୁ ଡଗ ବୋଲମା, କ୍ୟାଟ ମାନଙ୍କୁ କ୍ୟାଟ ବୋଲମା, ଟାଇଗର ମାନଙ୍କୁ ଟାଇଗର ଏକା ବୋଲମା। ଅଲଗା କିଛି କହମା? ଟାଇଗର କେ ଥୋଡ଼େ ନ ଲାୟନ ବୋଲମା। ତ ଏଇଟା ନା ଦେଇଛୁ ଚିହ୍ନବାର୍ ଲାଗି, ଆମେ ରେକଗ୍ନାଇଜ କରବା ଲାଗି ଆମେ କାଣା ଦେଇଛୁ? ଗୋଟେ ଗୋଟେ ୱାର୍ଡ ନା ଦିଆ ହେଇଛି ସେମାନଙ୍କୁ ଡିନୋଟ କରବା ଲାଗି। ତ ଇ ନା କେ ବଲସି ଯେନ୍ଟା କି ଗୋଟେ ଜାତି କେ ବୁଝଉଛେ, ତାହାକେ ବଲସୁ ଆମେ କମନ ନାଉନ। ଯେନ୍ତା ହେଲା ରିଭର, ବୁକ୍। ଆଶା କରୁଛେ ବୁଝି ହଉଥିବା, ଠିକ ଅଛି? ତ ରିଭର ହେଲା, ବୁକ୍ ହେଲା, ବଏଜ ହେଲା, ଗର୍ଲ ହେଲା, ଟିଚର ହେଲା। ସବୁ ଟିଚର କେ ଆମେ ଟିଚର ଏକା ବୋଲମା, ଟିଚର ହେଲା। ତ ଦେଖ, ମା ମାନଙ୍କୁ ଆମେ କାଁ ବୋଲଛୁ? ମଦର, ମା। ସମକିରଣ ମା କି ମା ଏକା ତ ବୋଲସୁ କି ଅଲଗା କାଣା ବୋଲମା? ମା ମା ଏ, ବାପା ବାପା ଅନ୍। ତ ମଦର, ଫାଦର, ଏମାନଙ୍କୁ ପୁରା ମା ଜାତି କେ ବୁଝାଉଛି ମା, ମଦର। ତ ମଦର କେ ଆମେ କାଁ ବୋଲମା? ଗୋଟେ ଜାତିବାଚକରେ ଯିବା, କମନ ନାଉନରେ ଯିବା, ଠିକ ଅଛି? ତ ଏତ୍କି ଭଲସେ ବୁଝି ହେଲା। ନେକ୍ସଟ ଆମେ ପ୍ରପର ନାଉନ ନିକି ଯିମା। ମୁଇଁ ଏଇଟା ଲିଭେଇ ଦଉଛେ, ଠିକ ଅଛି?